ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ୍ରମେ ଶେରଗଡ଼ ବ୍ଲକ ପକ୍ଷରୁ ସୋମବାର ସ୍ଥାନୀୟ ବ୍ଲକ ପରିସରରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଡିଓ ଶମ୍ଭୁନାଥ ନନ୍ଦୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମଙ୍କ ଦକ୍ଷତା, ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଆଣିଦେବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ରେଳ ପାସ୍ ପାଇଁ 174, ବସ୍ ପାସ୍ ପାଇଁ 174, ଆୟ ପ୍ରମାଣପତ୍ର ପାଇଁ 98, ରାସନ କାର୍ଡ ପାଇଁ 273, ଲୋନ୍ ନିମନ୍ତେ 39 ଆବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଶୁଭ୍ରାଂଶୁ କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜି ଏ ଯେଉଁ ଭିନ୍ନକ୍ଷମ କାର୍ଯ୍ୟକ୍ରମ ହେଉଛି, ଏଠି ଯେଉଁମାନଙ୍କର ସାର୍ଟିଫିକେଟ୍ ମୂଳରୁ ହେଇନି, ସେମାନେ ଅନଲାଇନ୍ ସାର୍ଟିଫିକେଟ୍ କରିବା ପାଇଁ ଏଠି ଆବେଦନ କରିବେ। ଯେଉଁମାନଙ୍କର ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ଦରକାର, ଆମେ ଆମର ପ୍ରଫେସନାଲ୍ସ ଅଛି, DDRC professionals ଅଛନ୍ତି, ସେମାନେ ସେମାନଙ୍କୁ ସାର୍ଟିଫିକେଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ, ଯେଉଁ ସାର୍ଟିଫିକେଟ୍ ଦ୍ୱାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ପାଇପାରିବେ ସେମାନେ। ଅନଲାଇନ୍ ସାର୍ଟିଫିକେଟ୍ କରିବାକୁ ହେଲେ ସେମାନେ ମେଡ଼ିକାଲ ବୋର୍ଡ଼ରେ ଆପିୟର ହେବେ ଆଉ ସେ ତାପରେ ଯାଇକି ଅନଲାଇନ୍ ସାର୍ଟିଫିକେଟ୍ ସେଟା ପାଇବେ।
ସାର୍, ଏସବୁ ଯେଉଁ ଦିବ୍ୟାଙ୍ଗ ଭିତରେ କେତେ ଡିଜିଜ୍ ମଧ୍ୟ ଯାଉଛି ନା କ'ଣ ସାର୍?
ହଁ, 21 ପ୍ରକାର ଡିଜିଜ୍ ଯାଉଛି।
ଡିଜିଜ୍ ଯାଉଛି।